ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସର୍ବପୁରାତନ ମାଲୁଦା 24 ମୌଜ ପଞ୍ଚୁଦୋଳ ମେଳଣ ଉତ୍ସବରେ ଆଜି ଶୁଭସ୍ତମ୍ଭ ପ୍ରଥମେ ଦଧିବାମନ ମନ୍ଦିରରୁ ପରମ୍ପରା ଅନୁସାରେ ଆଜ୍ଞା ମାଳ ଆସି ଶୁଭସ୍ତମ୍ଭର ସ୍ଥାପନ କରାଯିବା ପରେ 24 ମୌଜ ମାରଫା ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶୁଭସ୍ତମ୍ଭ ମହା ଆଡମ୍ବର ସହକାରେ ପାରମ୍ପରିକ ବାଦ୍ୟ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ କରି 100 ଫୁଟ ବାଉଁଶକୁ ବିଭିନ୍ନ ରଙ୍ଗ ସହ ରଙ୍ଗୀନ କପଡ଼ାରେ ଆଚ୍ଛାଦିତ କରି ଶୁଭସ୍ତମ୍ଭକୁ ଶୁଦ୍ଧ ଶୌଚ ଭାବେ ଭକ୍ତମାନେ କାନ୍ଧରେ ଧରି ବିଭିନ୍ନ ପ୍ରକାର ଢଗ ଢମାଡ଼ି ବୋଲିକରି 2000ରୁ ଅଧିକ ଭକ୍ତଙ୍କ ସମାରୋହରେ ଯାତ୍ରା କରି ପଞ୍ଚୁଦୋଳ ମେଳଣ ପଡ଼ିଆରେ 2 କୋଟି ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଆସନ୍ତାକାଲି ଶ୍ରୀଜୀଉମାନେ ନିଜ ନିଜ ସୁସଜ୍ଜିତ ବିମାନରେ ଆସି ମେଳଣ ପଡ଼ିଆରେ ଉପସ୍ଥିତ ହୋଇ ମେଳଣ ପଡ଼ିଆ ସଜବାଜ ହେଉଛି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।